ନୂଆ ବର୍ଷରେ ଭଗବାନଙ୍କ ଦର୍ଶନ କରିପାରିଲେନି ଭକ୍ତ। ଫିକା ପଡ଼ିଛି ଆରଡ଼ି ପୀଠ। ଭଦ୍ରକ ଜିଲ୍ଲାର ପୁରାତନ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣି ପୀଠ ଆଜି ସୁନସାନ ହୋଇଯାଇଛି। ଜିଲ୍ଲା ପ୍ରଶାସନଙ୍କ ନିଷ୍ପତ୍ତି ଅନୁସାରେ ଆଜି ଓ ଆସନ୍ତାକାଲି ଅର୍ଥାତ୍ 1 ତାରିଖ ଓ 2 ତାରିଖ ମନ୍ଦିର ବନ୍ଦ ଥିବାରୁ ଭକ୍ତଙ୍କ ଦର୍ଶନରେ ବାଧା ଉପୁଜିଛି। ତେଣୁ ମହାଦେବଙ୍କ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କେବଳ ସେବାୟତମାନେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରୁଛନ୍ତି। 2021 ମସିହା ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳ ହେବା ସହ କରୋନା ମହାମାରୀ ଓଡ଼ିଶାରୁ ଖୁବ୍ ଶୀଘ୍ର ଦୂର ହେଉ ବୋଲି ସେବାୟତମାନେ ଆଜି ବାବାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ନୂଆ ବର୍ଷ ଦିନ ମହାଦେବଙ୍କ ଦର୍ଶନ କଲେ ବର୍ଷ ତମାମ ଦିନ ସୁଖ ଓ ସମୃଦ୍ଧିରେ କଟେ ବୋଲି ବିଶ୍ୱାସ ରଖି ଆଜି ବି କିଛି ଭକ୍ତ ଆରଡ଼ିକୁ ଆସି ବାହାରୁ କେବଳ ମନ୍ଦିର ଦର୍ଶନ କରିଥିଲେ। ମନ୍ଦିର ବାହାରେ ଦୀପ ଜାଳି ନିରାଶ ମନରେ ଫେରିଥିଲେ ଭକ୍ତ। ତେବେ ନୂଆବର୍ଷ ଉପଲକ୍ଷେ ଭୋର 4ଟାରୁ ମନ୍ଦିର ପହଡ଼ ଖୋଲା ହେବା ପରେ ପ୍ରଥମେ ମଙ୍ଗଳ ଆଳତୀ କରାଯାଇଥିଲା ଏବଂ ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ଆସନ୍ତା ଜାନୁଆରୀ 3 ତାରିଖରୁ ଭକ୍ତଙ୍କ ଲାଗି ସାଧାରଣ ଦର୍ଶନର ବ୍ୟବସ୍ଥା କରାଯାଇଛି ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଆରଡ଼ିରୁ ସିଦ୍ଧିମୟ ସାହୁଙ୍କ ରିପୋର୍ଟ, freetospeak.in।